ଗୋଟିଏ କଥା ସେ କାଲି ରାତିରେ କହିଥିଲା, ଯେତେବେଳେ ପଚରା ଉଚରା କରାଯାଇଥିଲା ଯେ ତାକୁ ପଚରାଗଲା, ତୁ କାହିଁକି ଏ ହତ୍ୟା କଲୁ, ତ ସେ ଗୋଟେ କଥା କହିଥିଲା ଯେ ଯାହା ବି ହତ୍ୟାକାଣ୍ଡର କାରଣ ଯାହା ବି ରହିଛି, ମୁଁ ସେସବୁ ଗୁଡ଼ିକ ଗୋଟେ କାଗଜରେ ଲେଖିଛି, କିଛି କାଗଜରେ, ଏବଂ କାଗଜ ଗୁଡ଼ିକୁ ମୁଁ ଫ୍ଲସ୍ କରିଦେଇଛି। ଯେଉଁ ସମୟରେ ତାକୁ ପ୍ରଥମେ ଇଣ୍ଟରୋଗେସନ୍ ପାଇଁକି ବିମାନବନ୍ଦର ଥାନାକୁ ଅଣାଯାଇଥିଲା, ସେ ଜାଗାରେ ହିଁ ଛାଡ଼ିଛି। ତେବେ ଯେହେତୁ କାଗଜଟି ପାଇପ୍ରେ ଲାଗିକି ରହିଥିଲା ଏବଂ କାଗଜଟିର ପାଖାପାଖି 15 ଖଣ୍ଡ ବର୍ତ୍ତମାନ ସୁଦ୍ଧା ମିଳିଛି, ଛୋଟ ଛୋଟ ପିସ୍ ମିଳିଛି, ତ ସେଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ଜଏଣ୍ଟ କରାଯିବ ଏବଂ ତାକୁ ବର୍ତ୍ତମାନ ସୁଦ୍ଧା ଦେଖାଯିବ କେତେ ଦିନ ପୂର୍ବରୁ ଲେଖିଥିଲା। ତା ତ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ, କେବେଠୁ, କାରଣ ଯେବେଠୁ ସେ ଲେଖିଥିବ ସେ ଦିନଠୁ ହୁଏତ ସେ ଯୋଜନା କରିଥାଇପାରେ। ତ ମାସେ ତଳେ ଯେତେବେଳେ ମନ୍ତ୍ରୀ ଯାଇଥିଲେ ଏବଂ ନୂଆଖାଇ ଭେଟଘାଟରେ ଯେତେବେଳେ ମନ୍ତ୍ରୀ ଯାଇଥିଲେ, ସେହି ସମୟରେ ମଧ୍ୟ ଦେଖିବାକୁ ମିଳିଛି ଗୋପାଳ ତାଙ୍କ ପାଖ ଆଖରେ ଘୁରି ବୁଲୁଥିଲା। ତେବେ ହୁଏତ ଗୋପାଳ ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲା, କେତେବେଳେ ତାଙ୍କୁ ସୁଯୋଗ ମିଳିବ, କେଉଁ ସମୟରେ ସିକ୍ୟୁରିଟି କମ୍ ରହୁଛନ୍ତି, କେଉଁ ସମୟରେ ତାକୁ ଗୋଟେ ସୁଯୋଗ ମିଳିବ ଗୁଳି ମାରିବା ପାଇଁ, ହୁଏତ ସେ ସେୟା କରିଥାଇପାରେ। କିନ୍ତୁ ବର୍ତ୍ତମାନ ବଡ଼ ଜିନିଷ ହେଉଛି କାଗଜରେ କ'ଣ ଲେଖା ହେଇଛି, ଗୋପାଳ ପଛରେ କିଏ ରହିଛି, ଗୋପାଳ ରହସ୍ୟ କେବେ ଉନ୍ମୋଚନ ହେଉଛି, ଏଭଳି ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନର ବର୍ତ୍ତମାନ ସୁଦ୍ଧା ଉତ୍ତର ଖୋଜା ଚାଲିଛି। ଅନ୍ୟପଟେ
ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ମଧ୍ୟ ନଜରକୁ ନିଆଯାଉଛି।
ସ୍ୱସ୍ତିକା, ଦେଖନ୍ତୁ ଯେ କ୍ରାଇମବ୍ରାଞ୍ଚର ଟିମ୍, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ କାମ କରେ, କ୍ରାଇମବ୍ରାଞ୍ଚର କିଛି ଟିମ୍ ବର୍ତ୍ତମାନ ଏଇ ଥାନାରେ ରହିଛନ୍ତି, କିଛି ଟିମ୍ ର ଗୋଟେ ମୁଭମେଣ୍ଟ ରହୁଛି ଯେ ଲୋକମାନଙ୍କୁ ପଚରା ଉଚରାରେ, ଆଉ ଗୋଟେ ଟିମ୍ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ଏଇଭଳି ଟିମ୍ ଗୁଡ଼ିକ ପାଖାପାଖି ଭିନ୍ନ ଭିନ୍ନ ଜାଗାରେ ରହିଛନ୍ତି ଏବଂ ଏବେ ବି ଗୁଳି ଖୋଜା ଚାଲିଛି। ବଡ଼ମାଲ ଥାନା ଯେଉଁଠି ରହିଛି, ସେଠି ମଧ୍ୟ ଗୁଳି ଖୋଜା ଚାଲିଛି। ତ ବିଭିନ୍ନ ଜାଗାରେ ବର୍ତ୍ତମାନ ଟିମ୍ ଗୁଡ଼ିକ ରହିଛନ୍ତି ଏବଂ ସମସ୍ତ ରିପୋର୍ଟକୁ ଏକାଠି କରାଯିବା ପରେ ତଦନ୍ତ କରାଯାଉଛି। କୁହାଯାଉଛି ଯେ ଯେହେତୁ ରାତି ତମାମ ତାକୁ ଜେରା କରାଯାଇଛି, ସକାଳ ସମୟରୁ ଗୋପାଳ ବର୍ତ୍ତମାନ ସୁଦ୍ଧା ଥାନା ଭିତରେ ଅଛି ଏବଂ ତାକୁ ଥାନା ଭିତରେ ହିଁ ପଚରା ଉଚରା କରାଯାଉଛି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯେ ଯେଉଁ କାଗଜ ମିଳିଲା, କାଗଜର ଯେଉଁ 15 ଖଣ୍ଡ ମିଳିଛି, ସେ 15 ଖଣ୍ଡ କାଗଜ ବର୍ତ୍ତମାନ କ'ଣ ବୟାନ କରିବ, କେବେଠୁ ଲେଖାଯାଇଥିଲା, କେବେଠୁ ଯୋଜନା କରିଥିଲା, ଏହା ପଛରେ କିଏ ରହିଛି? ଅନ୍ୟପଟେ ସିସିଟିଭି ଫୁଟେଜରୁ ମଧ୍ୟ ଜଣାପଡ଼ୁଛି ଯେ ସେ ବିଭିନ୍ନ ସମୟରେ ଘୁରି ବୁଲୁଥିଲା। ତ ହଠାତ୍ ଏମିତି କାହିଁକି କଲା? ଯେହେତୁ ବର୍ତ୍ତମାନ ଗୋପାଳ ମୁହଁ ଖୋଲୁନି ଏବଂ ଗୋପାଳ ଯେହେତୁ ନିଜେ ଜଣେ ହେଉଛି ପୋଲିସ ଅଧିକାରୀ, ତାକୁ ଠିକ୍ ଜଣାଅଛି, ଆଇନ କାନୁନ ଜଣାଅଛି ଏବଂ ତାକୁ ଜଣାଅଛି ଯେ କେଉଁ ପର୍ଯ୍ୟନ୍ତ ପୋଲିସ ତାଙ୍କୁ କେଉଁ ଉପାୟରେ ଏବଂ କେମିତି ତାଠୁ କଥା, ତଥ୍ୟ ଏବଂ ପ୍ରମାଣ ଆଦାୟ କରିବା ପାଇଁ ପୋଲିସ ତାଠୁ ଲାଗିବ, ସେ କଥା ମଧ୍ୟ ତା ମୁଣ୍ଡରେ ଅଛି। ସେଥିପାଇଁ ସେ ଗୋଟେ ସ୍କ୍ରିପ୍ଟ ପୂର୍ବରୁ ରଖିଛି। ସେ ସ୍କ୍ରିପ୍ଟକୁ ବାରମ୍ବାର ଗୋଟେ ଗପ ଶୁଣାଉଛି କ୍ରାଇମବ୍ରାଞ୍ଚକୁ, କିନ୍ତୁ କୋଉଠି ନା କୋଉଠି ତାକୁ କ୍ରସ୍ ଏକ୍ଜାମିନେସନ୍ ଯେତେବେଳେ କରାଯାଉଛି, ତା ପାଟିରୁ କୋଉଠି ନା କୋଉଠି ଗୋଟେ ଜିନିଷ ପଦାକୁ ଆସୁଛି, ଯାହା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ପ୍ରମାଣ ହିସାବରେ ନିଆଯାଉଛି। ଏବଂ ଯେଉଁ 15 ଖଣ୍ଡ କାଗଜ ବର୍ତ୍ତମାନ ସୁଦ୍ଧା ମିଳିଛି, ଏ 15 ଖଣ୍ଡ କାଗଜକୁ ବର୍ତ୍ତମାନ ସୁଦ୍ଧା ଜଏଣ୍ଟ କରାଯିବ ଏବଂ ଟେକ୍ନିକାଲ ୱେରେ ତାକୁ ବର୍ତ୍ତମାନ ହ୍ୟାଣ୍ଡେଲ କରାଯିବ। ଟେକ୍ନିକାଲ ଟିମ୍ ତା ଦେହରେ ଲାଗିଛନ୍ତି। ତାକୁ ବର୍ତ୍ତମାନ ସୁଦ୍ଧା ଶୁଖିବା ପ୍ରକ୍ରିୟା ସକାଳ ସମୟରେ ଆରମ୍ଭ କରାଯାଇଛି ଏବଂ ଶୁଖିଲା ପରେ ତା ଦେହରୁ ଆଉ ଏବଂ କୁହାଯାଉଛି ସେତିକି କାଗଜ ନୁହେଁ, ଆହୁରି ମଧ୍ୟ କାଗଜ ଥିଲା ବା କାଗଜ ଗୁଡ଼ା ଯଦି ଖଣ୍ଡ ଖଣ୍ଡ ହେଇଯାଇଛି, ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା କେମିତି ଟେକ୍ନିକାଲ ଟିମ୍ ତାକୁ ରଖିବେ ଏବଂ ତା ଦେହରୁ ତଥ୍ୟ ଆଦାୟ କରିବେ।